ଭଲରେ ଥିବେ ସମସ୍ତେ। ଝିପିଝିପି ବର୍ଷାକୁ ସ୍କୁଲ ଯିବାକୁ କାହାର ମନ ହେଉନଥାଏ। ହଁ ମ, ସବୁ ପିଲାଙ୍କର ଏଇଆ ନିତିଦିନିଆ ଘଟଣା। ସ୍କୁଲ ଯିବା ପାଇଁ ଜମା ବର୍ଷା ଦିନରେ ସେମାନେ ଇଚ୍ଛା କରନ୍ତି ନାହିଁ। ଆଜି ଆମେ ଶିକ୍ଷକ ଆଉ ଗୋଟେ ଛାତ୍ରର କଥାବାର୍ତ୍ତା ଟିକେ ଶୁଣିବା। ସେମାନେ ଆଜି କ'ଣ କଥାବାର୍ତ୍ତା ହେଉଥିଲେ। ଇତିହାସ ଶିକ୍ଷକ ପଚାରିଲେ, ଆରେ ନୀଳମଣି, ତୁମେ ଅନେକ ଦିନ ହେଲା ଅନୁପସ୍ଥିତ ଥିଲ, ବହୁତ ପାଠ ଫାଙ୍କି ହେଇଯିବନି? ନୀଳମଣି ଉତ୍ତର ଦେଉଛି, ହଁ ସାର୍, ମୋର ବହୁତ ପଢ଼ା ପାଠ ପୁରୁଣା ରହିଯାଇଛି, ମୁଁ କ'ଣ କରିବି? ଶିକ୍ଷକ କହୁଛନ୍ତି, ତୁମେ କେଉଁଠାରୁ ଅନୁପସ୍ଥିତ ଥିଲ କି? ନୀଳମଣି ସାଙ୍ଗେ ସାଙ୍ଗେ ଉତ୍ତର ଦେଉଛି, ସାର୍, ଆକବର ସିଂହାସନରେ ବସିବା ଦିନଠୁ। ବର୍ଷା ପାଗରେ ସାଧା ଖାଇବାକୁ ଜମା ଇଚ୍ଛା ନାହିଁ ମ, ସେଥିପାଇଁ ଆଜି ଆମେ ଟିକେ ମଟନ୍ ବନେଇବା। ଏଠି ମୁଁ 1.5 କେଜି ମଟନ୍ ନେଇଯାଇଛି। ମଟନ୍କୁ ଭଲ ଭାବରେ ଧୋଇଦେବା। ମଟନ୍କୁ ଧୋଇଲା ପରେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ସୋରିଷ ତେଲ ମିଶାଇକି ଏଠି ମ୍ୟାରିନେଟ୍ କରିଦେବା 10 ମିନିଟ୍। ମଟନ୍ ପ୍ରସ୍ତୁତ କରିବା ପାଇଁ ଆମେ ମସଲା ନେଇଯିବା। ଏଠି ମୁଁ 4ଟା କଞ୍ଚା ପିଆଜ କାଟି ନେଇଛି ଛୋଟ ଛୋଟ ପିସ୍ରେ, ଗୋଟେ ଟମାଟୋ, ଅଦା ରସୁଣ ପେଷ୍ଟ, ହଳଦୀ, ଲଙ୍କାଗୁଣ୍ଡ, ଗୋଟା ମସଲା, ସୋରିଷ ତେଲ, ଲୁଣ, ମିଟ୍ ମସଲା, ଗରମ ମସଲା। ଏତିକ ଜିନିଷରେ ଆଜି ଆମେ ମଟନ୍ ତରକାରୀ ବନେଇବା। ମଟନ୍ ତରକାରୀ ସବୁଠୁ 10-15 ମିନିଟ୍ରେ କେମିତି ଆମେ ବନେଇ ପାରିବା, ଚାଲନ୍ତୁ ସହଜ ଉପାୟରେ ମୁଁ ଆଜି ଆପଣଙ୍କୁ ଦେଖାଉଛି। ସେ ଜଲ୍ଦି ମଟନ୍ ବନେଇବା ପାଇଁ ଏଠି ମୁଁ ମ୍ୟାରିନେଟ୍ କରି ରଖିଥିବା ମଟନ୍କୁ ଗୋଟେ ପ୍ରେସର୍ କୁକର୍ରେ ଗୋଟେ ହୁଇସିଲ୍ ଲଗାଇଦେବା। ଆଉ ଆଳୁ ସେଥିରେ ଆମେ ପକାଉଛୁ, 2ଟା ଆଳୁ ମୁଁ କାଟି ନେଇକି ସଫା କରିଥିଲି, ତାକୁ ସେଥିରେ ପକାଇକି ଗୋଟେ ହୁଇସିଲ୍ ଆମେ ଗୋଟେ ସାଇଡ଼୍ ଗ୍ୟାସ୍ରେ ବସେଇଦେବା ପ୍ରେସର୍ କୁକର୍ରେ। ଆଉ ଗୋଟେ ସାଇଡ଼୍ରେ କଢ଼େଇ ଗରମ କରିବା। କଢ଼େଇ ଗରମ କରିକି ସେଥିରେ ଆମେ ଗୋଟା ଅଳେଇଚ, ଗୁଜୁରାତି, ଲବଙ୍ଗ, ଖଡ଼ା ମସଲା ସବୁ ଆଉ ଟିକେ ଜିରା, ତେଜପତ୍ର ପକାଇଦେବା। ପକାଇଦେଲା ପରେ ସିଏ ହେଲା ପରେ ଟିକେ ଟିକେ ଭାଜିଲା ପରେ ତାକୁ କଟା ହୋଇ ରଖିଥିବା 4ଟା ପିଆଜକୁ ଆମେ ସେଥିରେ ପକାଇଦେବା। ପକାଇ ଦେଇକି ଆମେ ତାକୁ ଏବେ ପିଆଜ ଲାଲ ହେବା ପର୍ଯ୍ୟନ୍ତ ଟିକେ କଢ଼େଇରେ ଘାଣ୍ଟିବା। ଏପଟେ ଦେଖନ୍ତୁ, ମୁଁ ସାଇଡ଼୍ରେ ଆଜି କ'ଣ କରିଛି। ଗୋଟେ ସାଇଡ଼୍ରେ ହୁଇସିଲ୍ ମାରିବା ପାଇଁ ମଟନ୍କୁ ବସେଇ ଦେଇଛି, ଆଉ ଗୋଟେ ସାଇଡ଼୍ରେ ଆଜି ଆମେ ମଟନ୍ କ'ଣ ଖାଇବା, ମଟନ୍ ଆଉ ରାଇସ୍ ଖାଇବା। ସେଥିପାଇଁ ଭାତ ବସେଇବା ପାଇଁ ଟିକେ ଭାତ ମୁଁ ବସେଇ ଦେଇଛି। କଥା ହଉ ହଉ ଆମ ମିଟୁ ବି ଆମ ସହିତ କଥା ହେଉଛି। ସିଏ ବି ଆମ ସହିତ କଥା ଶୁଣୁଛି ଆଉ ଏମିତି ହେଉଛି। ମସଲା ହଉ ହଉ ମୋ ପ୍ରେସର୍ କୁକର୍ରେ ଗୋଟେ ହୁଇସିଲ୍ ମାରିଦେଲା। ତାକୁ ଆମେ ଗ୍ୟାସ୍ ଏବେ ବନ୍ଦ କରିଦେବା। 1ରୁ 2ଟା ହୁଇସିଲ୍ ମାରିବେ, ବେଶୀ ମାରିବେ ନାହିଁ। ବେଶୀ ମାରିଲେ ମଟନ୍ ପୁରା ସିଝିଯିବ। ଆମେ ଅଳ୍ପ ସିଝେଇବା। ଗୋଟେ ହୁଇସିଲ୍ ମାରିଲେ ସିଝିଗଲା ପରେ ଏଠି ଗ୍ୟାସ୍ର ବି ବଚତ ହେବ ଆଉ ଟେଷ୍ଟି ବି ଲାଗିବ ଖାଇବା ପାଇଁ। ମଟନ୍ ବି ସିଝିଯିବ ଭଲସେ, କଢ଼େଇରେ କମ୍ ସିଝିବାକୁ ପଡ଼ିବ। ଏଠି ଆମେ କ'ଣ କରିବା, ଦେଖନ୍ତୁ, ପିଆଜ ହେଇଗଲା ପରେ ସେଥିରେ
ଚାମଚ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ପେଷ୍ଟ ପକାଇଲା ପରେ ତାକୁ ଭଲ ଭାବରେ 2 ମିନିଟ୍ ପାଇଁ ଆମେ ନାଡ଼ିବା। ଅଦା ରସୁଣର ସ୍ମେଲ୍ ଉଡ଼ିଲା ପର୍ଯ୍ୟନ୍ତ ତାକୁ ଆମେ ଟିକେ ପିଆଜ ସହିତ ମିକ୍ସ ହେବା ପାଇଁ ଦେବା। ତାପରେ ଆମେ ଏଥିରେ ଗୋଟେ ଚାମଚ ଲାଲ ମିର୍ଚ ପାଉଡ଼ର, ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର ପକାଇଦେବା। ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ତାପରେ ଆମେ ଏଥିରେ ଟମାଟୋ ପକାଇଦେବା। ଟମାଟୋ ପକାଇଲା ପରେ ମସଲାଟା ହେବା ପାଇଁ ସେଥିରେ ଟିକେ ଆମେ ପାଣି ଦେଇଦେବା। ଦେଖନ୍ତୁ, ମସଲାଟା ଭଲ ଭାବରେ ହେଇଗଲାଣି। ଆରେ ଯେତେ ପର୍ଯ୍ୟନ୍ତ ଅଏଲ୍ ଉପରକୁ ନ ଆସିଛି, ସେତେ ପର୍ଯ୍ୟନ୍ତ ଆମେ ଟିକେ ମସଲାଟାକୁ ଭଲ ଭାବରେ ଘାଣ୍ଟିବା। ମସଲା ପଟେ ହଉ ହଉ ଆମେ ପ୍ରେସର୍ କୁକର୍ର ଢକ୍କନ ଖୋଲିଦେବା। ଦେଖନ୍ତୁ, ମଟନ୍ ବଢ଼ିଆ ଭଲ ଭାବରେ ସିଝି ଯାଇଛି, ଅଧା ସିଝା ହେଇଛି। ଏଠି ମୁଁ ଆଳୁକୁ ଗୋଟେ ସାଇଡ଼୍ କରିଦେଇଛି, ମଟନ୍ ଗୋଟେ ସାଇଡ଼୍ରେ ଅଛି। ଆଉ ଫେଟ୍ ଯେଉଁ ମଟନ୍ର ଥିବ, ତାକୁ ଆପଣ ହୁଇସିଲ୍ ଯଦି ଲଗେଇଥିବେ, ତାହେଲେ ତାକୁ ଆଳୁ ସହିତ ବି କାଢ଼ି ନେବେ। କାହିଁକିନା ଆଉ ଯଦି ଆପଣ ଫେଟ୍କୁ ବି ଯେଉଁ ତା'ର ଅଏଲ୍ଟା ସିଏ ବାହାର କରିଦେବ ଯେଉଁ ମିକ୍ସ କଲେ ବେଶୀ। ସେଥିପାଇଁ ଆମେ ତାକୁ ଏବେ ଆଉ ବେଶୀ ତାକୁ ପକାଇବାନି।
ତାକୁ ଠିକ୍ ଲାଷ୍ଟରେ ପକାଇବା ଆଳୁ ସହିତ, କାହିଁକିନା ଇଏ ହୁଇସିଲରେ ମାରିଛି ମାନେ ସେ ସିଝି ଯାଇଥିବ। ସେ ଯେଉଁ ପ୍ରେସର କୁକରରେ ଗୋଟେ ସିଟି ଲଗେଇଥିବା ମଟନକୁ ତା'ର ପାଣି ସବୁ ବାହାରି ଯାଇଛି। ସେଇ ତା ସହିତ ଆମେ ମସଲାଟା ପୁରାପୁରି ହେଇଗଲା। ଦେଖନ୍ତୁ କେତେ କମ୍ ମସଲା ୟୁଜ୍ କରୁଛେ, ସେଥିରେ ଏବେ ଆମେ ପକାଇଦେବା। ଆଉ ସେଇ ମଟନର ଯେଉଁ ପାଣି ଅଂଶଟା ବାହାରିଛି, ଯେତେ ସବୁ ପାଣି, ସେଇ ପାଣି ଯେତେ ପର୍ଯ୍ୟନ୍ତ ଶୁଖିବ ସେତେ ପର୍ଯ୍ୟନ୍ତ ଆମେ ଟିକେ ମଟନକୁ କଢ଼େଇରେ ପକାଇବା। କାହିଁକିନା ଏ ଯେଉଁ ମଟନର ଯେଉଁ ପାଣିଟା ଯଦି ଆମେ ନ ଶୁଖେଇବା, ତାହେଲେ ମଟନର ସ୍ମେଲଟା ରହିଯିବ। ମଟନର ସ୍ମେଲଟା ଗୋଟେ ଅଲଗା ପ୍ରକାର, ଖାଇବାକୁ ଦେଲେ ଟେଷ୍ଟ ଲାଗିବନି। ଯେତେ ପର୍ଯ୍ୟନ୍ତ ସେ ପାଣିଟା ନ ମରିଛି, ଆପଣ ସେ ପାଣିଟାକୁ ଭଲ ଭାବରେ ଫୁଟେଇକି ଶୁଖେଇ ଦେବେ। ସେ ଶୁଖିଲା ଭିତରେ ମଟନ୍ ଯଦି ଆଉ ଟିକେ ଆପଣଙ୍କର ସିଝି ନଥିବ, ଆଉ ଟିକେ ସିଝିବାକୁ ଚାହୁଁଛନ୍ତି, ତାହେଲେ ସିଏ ଭଲ ଭାବରେ ଆମର ମଟନ୍ ବି ସିଝିଯିବ। ମଟନରେ ବହୁତ ପାଣି ଅଂଶ ବାହାରେ, ସେ ପାଣିର ଅଂଶଟାକୁ ଆମେ ପୁରା ଭଲ ଭାବରେ ଶୁଖେଇଦେବା। ତାପରେ ଯାଇକି ମଟନର ଟେଷ୍ଟଟା ଅଧିକା ଭଲସେ ଲାଗିବ। ଏବେ ଦେଖନ୍ତୁ, ମସଲା ସହିତ ମଟନକୁ ଆମେ ଭଲ ଭାବରେ ମିକ୍ସ କରିଦେବା। କେତେ ବଢ଼ିଆ କଲର୍ ଦେଖାଯାଉଛି। ମୁଁ କିଛି କଲର୍ ୟୁଜ୍ କରିନାହିଁ ଏଥିରେ। ସିମ୍ପଲ୍ ସା ଘରେ ଥିବା ସାମାନରେ ଆମେ କେମିତି ହୋଟେଲ ଭଳିଆ ମଟନ୍ ରେସିପି ବନେଇ ପାରିବା, ସେଇଭଳିଆ ମୁଁ ଆପଣଙ୍କୁ ବନେଇକି ଦେଖାଉଛି। ସିମ୍ପଲ୍ ଘର ରୋଷେଇ ଏମିତି ବନାନ୍ତୁ, ଆପଣଙ୍କ ଗ୍ୟାସ୍ ବି ବଞ୍ଚିବ, ଜଲ୍ଦି ବି ରୋଷେଇ କରିପାରିବେ ଆଉ ଟେଷ୍ଟି ବି ଖାଇପାରିବେ ରୋଷେଇ ବନେଇକି। ମଟନ୍ ବନେଇବା ବହୁତ ଇଜି। ଏପଟେ ରାଇସ୍ ବି ମୋର ହେଇଯାଇଛି। ଦେଖନ୍ତୁ, ରାଇସ୍ କେତେ ବଢ଼ିଆ ସେ ହେଇଯାଇଛି। ମଟନ୍ ସହିତ ରାଇସ୍ ଖାଇବା ବହୁତ ଟେଷ୍ଟି ଲାଗେ। ସେଥିପାଇଁ ମଟନ୍ ସହିତ ରାଇସ୍ ବି ଖାଆନ୍ତୁ, ରୁଟି ବି ଖାଆନ୍ତୁ, ଯେଉଁଟା ଆପଣଙ୍କର ଚଏସ୍, ଏଇଭଳିଆ ବନାନ୍ତୁ, ଖାଆନ୍ତୁ। ଦେଖନ୍ତୁ, ପାଣି ଶୁଖିବା ପର୍ଯ୍ୟନ୍ତ ମୁଁ ମଟନ୍କୁ ଟିକେ ସିଝଉଛି। ଆଉ ଟିକେ ମୁଁ ଗୋଟେ ହୁଇସିଲ୍ ଲଗାଇଥିଲି, ଯଦି ଆପଣ ଚାହିଁବେ ଆଉ ଗୋଟେ ହୁଇସିଲ୍ ଲଗାଇ ପାରିବେ, କାହିଁକିନା ଆମେ ପାଣିଟାକୁ ମାରିବାକୁ ଛାଡ଼ୁନା, ସେଥିପାଇଁ ଗୋଟେ ହୁଇସିଲ୍ ଲଗାଇଲେ ଆଉ ପାଣି ଶୁଖିବା ପର୍ଯ୍ୟନ୍ତ ଆଉ ଟିକେ ସିଝେଇଲେ ମଟନ୍ ଭଲ ଭାବରେ ସିଝିଯିବ। ଆପଣ ଲୁଣ ଏଥିରେ ଚାଖିଦେବେ। ଯଦି ଲୁଣ ଟିକେ କମ୍ ଥିବ, ତାହେଲେ ଆଉ ଗୋଟେ ଚାମଚ ଲୁଣ ଏଡ଼୍ କରିବେ, କାହିଁକିନା ମଟନ୍ ମ୍ୟାରିନେଟ୍ କଲା ଟାଇମ୍ରେ ମୁଁ ଲୁଣ ପକାଇଥିଲି, ପୁଣି ମସଲାରେ ଟିକେ ଲୁଣ ପକାଇଥିଲି, ତେଣୁ ଲୁଣଟାକୁ ଆପଣ ଚାଖିକିନା ପକାଇବେ। କେତେ ବଢ଼ିଆ ସେ ଦେଖନ୍ତୁ କଲର୍ ଦେଖାଯାଉଛି ଆଉ ମଟନ୍ କେତେ ଭଲସେ ଫୁଟିଲାଣି। ଏବେ ମଟନ୍ର ପାଣି ବି ପୁରା ଭଲ ଭାବରେ ଶୁଖି ଆସିଲାଣି। ପାଣି ଶୁଖିଲା ପରେ ଆମେ ମଟନ୍ ମସଲା ଯଦି ଆପଣ ପାଖରେ ଥିବ ପକାଇବେ, ନହେଲେ ସିମ୍ପଲ୍ ଗୁଜୁରାତି, ଅଳେଇଚ, ଡାଲଚିନି, ମିଠା କାଠ ତାକୁ ଟିକେ ଗରମ କରିଦେବେ କଢ଼େଇ ସାଇଡ଼୍ରେ, ତାକୁ ଗୁଣ୍ଡ କରିକି ପକାଇବେ, ତା'ର ଟେଷ୍ଟ ଗୋଟେ ଅଲଗା ଆସିବ। ଏବେ ମୋର ଦେଖନ୍ତୁ ମଟନ୍ର ପାଣି ଶୁଖିଗଲା ପରେ ସେଥିରେ ଆମେ ଯେଉଁ ଆଳୁ ଆଉ ଫେଟ୍ କାଢ଼ି ରଖିଥିଲେ, ତେଲ ମଟନ୍ର ତେଲ, ତାକୁ ଆମେ ଏବେ ଏଡ଼୍ କରିକି ଆଉ ଟିକେ ମସଲା ସହିତ ମିକ୍ସ କରିନେବା, କାହିଁକିନା ଆଳୁରେ ବି ମସଲାଟା ମିକ୍ସ ହେବା ଦରକାର। ମଟନ୍ ରୋଷେଇ କରିବା ବିଭିନ୍ନ ପ୍ରକାର ଆମେ ରୋଷେଇ କରିପାରିବା। ଏଇଟା ଗୋଟେ ପ୍ରକାର ମୁଁ ଆପଣଙ୍କୁ ବନେଇକି ଦେଖାଉଛି। ଏଇଟା ଇଜି, ଜଲ୍ଦି ହେଇପାରିବ। ସେଇ ତରିକାଟା ମୁଁ ଆଜି ଆପଣଙ୍କୁ ବନେଇକି ଦେଖାଉଛି। ଆଉ ଥରେ ମୁଁ ଆପଣଙ୍କୁ ଦେଖେଇବି କେମିତି ଆପଣ କଢ଼େଇରେ ଡାଇରେକ୍ଟ ମଟନ୍ ବନେଇବେ। ଦେଖନ୍ତୁ କେତେ ବଢ଼ିଆ ସେ ମଟନ୍ ହେଇଗଲାଣି ଆମର, ପୁରା କଲର୍ ବଢ଼ିଆ ଦେଖାଯାଉଛି। ଅଏଲ୍ ବି ଦେଖନ୍ତୁ, କାହିଁକିନା ଅଏଲ୍ଟା ଆମର ବେଶୀ ଫାଟି ନାହିଁ, ତେଣୁ ଅଏଲ୍ଟା ଅଧିକ ଉପରକୁ ଆସିବ ନାହିଁ। ଯଦି ଆପଣ ପୁରା ମସଲା ଯେଉଁ ପାଣି ଶୁଖିବା ଟାଇମ୍ରେ ସବୁ ଯେଉଁ ଫେଟ୍ଟା ପକାଇଦେବେ, ତାହେଲେ ସେଥିରୁ ଯେଉଁ ସବୁ ଅଏଲ୍ ବାହାରି ଆସିବ ମଟନ୍ର। ସେଥିପାଇଁ ଆମେ ଲାଷ୍ଟକୁ ପକାଇଲେ। ଏବେ ଯେଉଁ ଡାଲଚିନି ଗୁଜୁରାତି ଆମେ ଗରମ କରିକି ରଖେଇଥିଲୁ, ସେଠି ଆମେ ପକାଇଦେବୁ। ମୁଁ ଏଠି ଗରମ ମସଲା ୟୁଜ୍ କରିନାହିଁ, ମୁଁ ସେଠି ମିଟ୍ ମସଲା ଆଉ ଅଳେଇଚ, ମିଠା କାଠ, ଡାଲଚିନିର ଯେଉଁ ଗୁଣ୍ଡଟା ବ୍ୟବହାର କରିଛି। ଏବେ ଆମର ପ୍ରସ୍ତୁତ ହେଇଗଲା ମଟନ୍ ଆଳୁ ଝୋଳ। ମଟନ୍ ଆଳୁ ଝୋଳ ଖାଆନ୍ତୁ ଭାତ ସହିତ, ରୁଟି ସହିତ, ଟେଷ୍ଟି ବନାନ୍ତୁ, ଖାଆନ୍ତୁ, ଭଲରେ ରୁହନ୍ତୁ। କେମିତି ଲାଗିଲା
ମୋତେ ଜଣାଇବେ କମେଣ୍ଟରେ। ଖାଇକି ବନାନ୍ତୁ ନିଶ୍ଚିତ। ଏ ରେସିପି ବହୁତ ଇଜି, 10-15 ମିନିଟ୍ରେ ଆପଣଙ୍କର ମଟନ୍ ବନିକି ରେଡ଼ି ହେଇଯିବ ଆଉ ଟେଷ୍ଟି ବି ଲାଗିବ। ଦେଖନ୍ତୁ, ଏବେ ପାଣି ଦେଇଦେବା ସେଥିରେ। ପାଣି ଦେଲା ପରେ ସେଥିରେ ମୁଁ ଟିକେ ଧନିଆ ପତ୍ର ଏଡ଼୍ କରିଦେଲି। ପାଣିଟାକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ମଟନ୍ର ଗ୍ରେଭିଟା ଫୁଟିଲା ପରେ ଆମେ ତାକୁ ବନ୍ଦ କରିଦେବା ଗ୍ୟାସ୍କୁ। ଏବେ ଆମେ ଚାଲନ୍ତୁ ଗରମ ଗରମ ଭାତ ଆଉ ମଟନ୍ ଖାଇବା। ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଏମିତି ବନାନ୍ତୁ, ଏମିତି ଖାଆନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thank you, bye bye. Next ଆଉ ଗୋଟେ ମଟନ୍ ରେସିପି ମୁଁ ଆପଣଙ୍କୁ ଦେଖେଇବି। ଏବେ ଏଇ ମଟନ୍ ରେସିପି ବନେଇକି ଖାଆନ୍ତୁ, କେମିତି ବନେଇଲେ ମୋତେ ଜଣାଇବେ।